ଜ୍ଞାନବାବୁ ଅଫିସ ଯାଇଥିଲେ। ସୋମୁ ଆଉ ମୁଁ ତାଙ୍କ ଆସିବା ବାଟକୁ ଅନେଇଥିଲି। ସନ୍ଧ୍ୟା ଯେମିତି ହେଲା, ମୁଁ ମନେ ମନେ ଭାବିଲି, ଯାଉଛି ଗୋଟେ କେକ୍ ଆଣିକି ଲୁଚେଇକି ରଖିଦେବି, ଜ୍ଞାନବାବୁଙ୍କୁ କହିବିନି କେକ୍ ଆଣିଛି ବୋଲି। ରାତି 12ଟା ହେଲେ କେକ୍ ବାହାର କରି ତାଙ୍କୁ ସରପ୍ରାଇଜ ଦେବି। ତାପରେ ଫଟାଫଟ ମୁଁ ଦୋକାନକୁ ଯାଇ ଏ ସୁନ୍ଦର କେକ୍ ଟା କିଣିକି ଆଣିଲି ଆଉ ତା ସାଙ୍ଗରେ ପୁଳାଏ ବେଲୁନ ବି ଆଣିଲି। ଭାରି କଷ୍ଟରେ ଏ ବେଲୁନ ଗୁଡା ଏକା ଫୁଙ୍କିଲି। ଏତେ ଫୁଙ୍କିଲି ଯେ ମୋର ଖାଲି ରବର ଗନ୍ଧ ବାହାରିଲା। ଯେମିତି ରାତି 9ଟା ହେଲା, ଜ୍ଞାନବାବୁ ଅଫିସରୁ ଫେରି ବେଲୁନ ଗୁଡା ଦେଖି ଭାରି ଖୁସି ହେଇ କହିଲେ,
କଣ ରାତି 12ଟାରେ କିଛି ସେଲିବ୍ରେସନ କରିବ ନା କଣ?
ସେଲିବ୍ରେସନ ଫେଲିବ୍ରେସନ ଛାଡ, ଗିଫ୍ଟ କଣ ଆଣିଛ କୁହ।
ଗିଫ୍ଟ କଣ ତମେ ସତରେ ନବ ନା କଣ? ମୁଁ ତ କିଛି ଆଣିନି।
ମୁଁ ଜାଣିନି, ତମେ ମିଛ କହୁଛ। ତମେ ଗୋଟେ କଣ ଆଣିଥିବ ନା ଆଉ।
ଆଣିଛି, କିନ୍ତୁ ରାତି 12ଟା ହେଲେ ଦେବି।
ତାଙ୍କ କଥା ଶୁଣି ମୁଁ ଭାରି ଖୁସି ହେଇ ରାତି 12ଟା ହବା ପାଇଁ ୱେଟ୍ କଲି। ରାତି 12ଟା ଯେମିତି ହେଲା, ଫଟାଫଟ ମୁଁ କେକ୍ ଟା ଆଣି ଜ୍ଞାନବାବୁଙ୍କୁ ସରପ୍ରାଇଜ ଦେଲି। ଜ୍ଞାନବାବୁ କେକ୍ ଦେଖି ଆଶ୍ଚର୍ଯ୍ୟ ହେଇ କହିଲେ,
ତମେ କେକ୍ ଆଣିଛ? ତମେ କେକ୍ ଆଣିବ ବୋଲି ମୁଁ କେବେ ଭାବି ବି ନଥିଲି। ତିତିଲି ମ୍ୟାଡାମ, ହାପି ଆନିଭର୍ସରୀ, ମୁଁ ଆଗ କହିଦେଲି।
କହି ହସିଦେଲେ। କେକ୍ କୁ ରଖି ଆମ ଦେଖା ହବାର 22 ବର୍ଷ କମ୍ପ୍ଲିଟ ଆଉ ଆମ ବାହାଘରର 14 ବର୍ଷ କମ୍ପ୍ଲିଟ ହବା ଖୁସିରେ କେକ୍ ଟା ଆମେ ଦି ଜଣ ସାଙ୍ଗ ହେଇ କାଟିଲୁ। କେକ୍ କଟା ହେଲା ପରେ ଜ୍ଞାନବାବୁ ତାଙ୍କ ବ୍ୟାଗରୁ ଗୋଟେ ଗୋଲାପ ଫୁଲ ପ୍ୟାକେଟ ବାହାର କରି ତା ଦେହରୁ ଗୋଟେ ମତେ ଧରେଇ ଦେଇ କହିଲେ,
ଆଜି ଗୋଲାପ ଫୁଲରେ କାମ ଚଳା, ମେନ୍ ଗିଫ୍ଟଟା ସକାଳେ ନବ।
କହି ବାକି ଗୋଲାପ ଫୁଲ ଗୁଡା ମୋ ଚୁଟିରେ ଖୋସିଦେଲେ। ଭିଡିଓଟି।